ଆସିଲେଣି ଭାଉଜ ଗଲେ, ତା ଅଜା ଆସିଛି ବୋଲି ସମସ୍ତେ ଦୌଡ଼ି ଆସିବ ଠିଆ ହେଇସାରିଲେଣି। ପଣସ ବାପା ଆଣିଛନ୍ତି। ସିଏ ଆଣିପାରିବେ ଭାଉଜ, ତମେ ନେଇ ଆସ। ହଁ, ଇଏ ପଣସ ଆସିଲେ ଖାଆନ୍ତିନି କହି।
ପାକଲା ଖାଇବ।
ପଣସ କି ଖାଆନ୍ତିନି। ପାପା ଆସିଛନ୍ତି, ଫୋନ କରିଥିଲେ, ସେ ଭାଉଜରେ କହିଲେ ନା ଆମର ପଣସ ଆଣିବି। ନେଇ ଆସ ଭାଉଜ। ପାପା ଗୋଡ଼ ଧୁଏ।
ଗୋଡ଼ ଫୋଡ଼ ଆଜିକାଲି ଧୋଉଛନ୍ତି।
ସବୁ ଡ୍ରେସ୍ ଘାଣ୍ଟି ଦେଲେ, ହ୍ୱାଇଟ୍ ମୋ ଡ୍ରେସ୍ରେ ପୁଛି ଦେଉଛି। ଆଉ ମୁଁ ଯେମିତି କହିଲି ମୋ ଡ୍ରେସ୍ ତାର କା ଖୋଲିଲେଣି। ମୋ ପୁଅ ଖୋଲିଲା ଆଜି ମିଠା। ଛେନାମୁଢ଼ି ଆମର ଫେଭରାଇଟ୍ ଛେନାମୁଢ଼ି ବୋଲି ସମସ୍ତେ ଜାଣିଛନ୍ତି। ଯୋଉ ବନ୍ଧୁବାନ୍ଧବ ଆସନ୍ତି ମାନେ ଛେନା ମୁଢ଼ିକି ଆଣୁଛନ୍ତି। ଆଉ ଛୁଆ ନା ମୁଢ଼ିକୁ ଦେଖି କେତେ ଖୁସି ହେଇଯାଉଛନ୍ତି। ଏଇ ଲୋ ବାପର ନାଚ ମୋ ପୁଅର। ସେ ଖାଇ ସବୁ ଖାଇ ଦଉଛି, ମୋ ଡ୍ରେସ୍ରେ ଆସି ନେସି ଦଉଛି, ଆଉ ସିଏ ତାର ଲୁଚୁଛି। ଭାଉଜ ଥଣ୍ଡା ବାଢ଼ିଲେ। ଦେଇ ଆସ, ଉଠନି ଭାଉଜ। ବାପା।
ଜୟ ଜଗନ୍ନାଥ।
ବାପାଙ୍କର ସମଲେଇ ବୋଧେ ଠାକୁରଙ୍କୁ ବେଶୀ ବିଶ୍ୱାସ କର। ହଁ, ବାବାଙ୍କର ସମଲେଇ। ଇଏ ବାବାଙ୍କର ତମର ଧାମରେଇ ନାଇଁ କି? ଧାମରେଇ ବାବା, ଆମର ସମଲେଇ ବାବା।
ମା ହରିଭକ୍ତ।
ହରିଭକ୍ତ।
ଆମେ ତ କହୁଛନ୍ତି, ମତେ ଜଣେ ଉପଦେଶ ଦେଲା, ଗୋଟେ ଭଲ ଲୋକଟେ ମନ୍ଦିର ଯାଉଛୁ, କହିଲା ସେ ହରିକି ଡାକନା। ମୁଁ କହିଲି ହରିକି ଡାକନା, ତମେ ତମର କହୁଛ, ମତେ ତ ଭଲ ଲାଗୁଛି, ମୁଁ ଡାକୁଛି। ମୋର କାହିଁକି ହରି କ'ଣ କରିବ ନ କରିବ ସେ କଥା ମୁଁ ବୁଝିବି।
ହରି ବିନା ସ୍ଥାୟୀ ନାହିଁ ପୃଥିବୀରେ। ଆଉ ସେ ତାଙ୍କ ସୃଷ୍ଟି, ତାକୁ ଡାକି ନା କାହାକୁ ଡାକି? ହଉ ବାବା ପିଅ। ଦିଆହେଇନି, କେମିତି ଖାଇଚାଲି ତା ଅଜା କ'ଣ ଆଣିଥିଲେ କାଟି ଚାଲେ। ଏଇ ଲଡୁ ଇଏ ତାର ମାନେ ରାଗିକି ସଜଉନି। ରଜର ରଜା ମାନେ ସବୁ ସଜେଇ ସାରିଲେଣି, କିନ୍ତୁ ମୋର ରଜ ରାଣୀ ସଜେଇନି, ସ୍ପେଶାଲ ପସନ୍ଦ ଯେଉଁମାନେ। କିନ୍ତୁ ସେ କି କ'ଣ ରାଗିଛି ଏଇଥିପାଇଁ କି ଦୋଳି ବନ୍ଧା ହେଇନି ବୋଲି। ଆମର ଦୋଳି ବାନ୍ଧିବା ପାଇଁ ସୁବିଧା ସେମିତି ନାହିଁ, ସେଥିପାଇଁ କହିଲେ ଏଥର ଦୋଳି ନାହିଁ, କିନ୍ତୁ ଆରଥର ଗଛ ରୋଷେଇ ସରିଯାଇଥିଲା, ଯେହେତୁ ପହିଲି ରଜ ଥିଲା। ଆଉ ସକାଳୁ ପାପା 2 ଜଣ ଖାଇବାକୁ ଦେଇଥିଲି, ସାନ ଭାଉଜଙ୍କ ପାପା, ଏଠି ବଡ଼ ଭାଉଜଙ୍କ ପାପା, 2 ଜଣ ଖାଇଥିଲେ। ସାନ ଭାଉଜଙ୍କ ପାପା ବହୁତ ଗୁଡ଼ିଏ ଆଇଟମ୍ ତାଙ୍କୁ ପସନ୍ଦ ନୁହେଁ, ନେଲେନି। ଏଇଟା ଆମେ ଖାଇବା ପାଇଁ ବାଢ଼ିଥିଲୁ। ମୋର ଗରମ ଭାତ କିଛି ଆଣିଥିଲି, ଗୋଟେ କାଗଜି ଲେମ୍ବୁ ହାଫ୍ ପିସ୍ ଆଣିଥିଲି, ତା ସହିତ ପାଚିଲା ଆମ୍ବର ହାଫ୍ ପିସ୍ ଆଣିଥିଲି। ଆମ୍ବ ବହୁତ ଢେର ଗୁଡ଼ିଏ, କିନ୍ତୁ ଆମ୍ବ ମୋତେ ବେଶୀ ବି ଖାଇବିନି ଯେହେତୁ ରଜ ବାରି। ଏଇଟା ଥିଲା ଆଜିର ସ୍ପେଶାଲ୍ ମଟନ୍ ଫ୍ରାଏ, ତା ଦେଶୀ ମଟନ୍ ଫ୍ରାଏ। ତା ସହିତ ଏଇଟା ହେଇଥିଲା ସାନ ଭାଉଜଙ୍କ ଘରୁ ଆସିଥିଲା ଯେଉଁ ମାଢ଼ କଙ୍କଡ଼ା ଫ୍ରାଏ, ତା ସହିତ ହେଇଥିଲା ମସରୁମ୍, ତା ସହିତ ଏଇଟା ହେଇଥିଲା ମୁଗ ଡାଲି, ତା ସହିତ ହେଇଥିଲା ସାଲାଡ଼। ଆଜିର ଲଞ୍ଚ ଖାଇବା, ଲଞ୍ଚ ନୁହଁ ତ ସରି, ରଜ ଖାଇବା, ପହିଲି ରଜର ସ୍ପେଶାଲ ଖାଇବା। ଏବେ ଖାଇବା ଷ୍ଟାର୍ଟ କରିବା, ଖାଇକି ଟେଷ୍ଟ କରିବା କେମିତି ହେଇଛି। ଯାହା ସବୁ କଲର୍ ଦେଖାଉ ତ ବହୁତ ଟେଷ୍ଟି ହେଇଥିବ। ଆଉ ଛୁଆ ସବୁ ଖାଇସାରିଲେଣି, କହୁଥିଲେ ବହୁତ ଟେଷ୍ଟ ହେଇଛି, ଆମେ ଖାଇନୁ। ମୁଁ ଗ୍ଲାସ୍ ପାଣି ଆଣିବା ପାଇଁ ଭୁଲି ଯାଉଛି ସବୁବେଳେ, ଲାଷ୍ଟ ପାଣି ରଖିଦେଇଥିଲି। ଏବେ ଖାଇବା ଷ୍ଟାର୍ଟ କରିବା। ଲେମ୍ବୁ ଅଛି ମାନେ ମୋର ତ ଭାତରେ ଆଗେ ଚିପୁଡ଼ା ଯିବ, ଭାତରେ ଲେମ୍ବୁ ଚିପୁଡ଼ି। ଆଉ ବହୁତ ସୁନ୍ଦର ହେଇଥିଲା, ଗ୍ରେଭି ବହୁତ ସୁନ୍ଦର ହେଇଥିଲା ମଟନ୍ର। ତାର ମଟନ୍ର ଚର୍ବି ମୋତେ ବହୁତ ପସନ୍ଦ। ଏଇଟା ମାଢ଼ୁଆ କଙ୍କଡ଼ା ସେ ବହୁତ ହେଇଥିଲା। ଖିଆପିଆ ସରିଲା, ଏବେ ଭାଉଜଙ୍କ ଘରୁ କ'ଣ ଆସିଥିଲା ଖୋଲିବା। ଆଉ ଭାଉଜଙ୍କ ଘରୁ ଯାଉ, ଦୁଇ ଭାଉଜଙ୍କ ଘରୁ ଯାହା ବି ଆସେ ମା ଖୋଲେ, ନହେଲେ ମୁଁ ଖୋଲେ, ଆଉ ଭାଉଜ 2 ଜଣ ନହେଲେ ଖୋଲନ୍ତିନି। ଆଉ ସେଥିପାଇଁ ରହିଛି, ମୁଁ ଏବେ ଆସିଲେ ଖୋଲିଲି। କିନ୍ତୁ ମୁଁ ଖୋଲିବା ଆଗରୁ ଆମ ଛୁଆ ସବୁ ଖୋଲି ଆଗେ ଖାଇ ଦେଇ ସାରିଲେଣି। ଏଇଟା ଆଗେ ଆସିଲା, ମୁଁ ରଖିନି ବ୍ୟାଗ୍, ପାପା ଦେଲେ ମୋ ହାତକୁ, ଭାଉଜ ପଣସ ନେଇ ଆସିଲେ, ମୁଁ ଏଟାକୁ ଆଣିଲି। କିନ୍ତୁ ଗୁଗୁଲ ବାବୁନା ତାକୁ ନେଇଯାଇକି ଛେନା ମୁଡ଼କି ଆଗେ ଖୋଲି ଖାଇଦେଲେ, କାରଣ ସେ ମୁଡ଼କିକୁ ବହୁତ ଭଲ ପାଆନ୍ତି। ଖାଇଦେଲେ। 2 କେଜି ଗୋଟେ ପ୍ୟାକେଟ୍ ଆଣିଥିଲେ। ତା ଦେହରେ ଭାଇ ଭଉଣୀ ଚାରି ଜଣ ଚାରି ପିସ୍ ନେଇ ପଳେଇଗଲେ। ଆଉ ଅଛି, ବେଶୀ ବି ଖାଇନାହାନ୍ତି, ରହିଲା। ଏଇଟା ଗଦି ଫେମସ୍ ଛେନା ମୁଡ଼କି, ଯେହେତୁ ଆମ ସମସ୍ତଙ୍କର ଫେଭରାଇଟ୍, ସେଥିପାଇଁ ଆମ ବନ୍ଧୁବାନ୍ଧବ ଯେତିକି ସମସ୍ତେ ଜାଣିଛନ୍ତି, ବିଶେଷ କରି ଭାଉଜ ଦୁଇ ଜଣ ଘରେ ଆଉ ମୋ ମାମୁଁ ଘରେ ସବୁ ଆସିଲେ ଛେନା ମୁଡ଼କି ଆଣନ୍ତି। ଏଇଟା ହେଉଛି ଲଡ଼ୁର 3 ପ୍ୟାକେଟ୍ ଆଣିଥିଲେ, ମୁଁ ଆଣିଲା ବେଳେ ଆଣିଥିଲି। କିନ୍ତୁ ଗୋଟେ ପ୍ୟାକେଟ୍ରେ ସମସ୍ତେ ଆମେ ସେଇଠି ଖୋଲିକିନି ବନ୍ଧୁବାନ୍ଧବକୁ ଦେଲି, ବାପା ହେରିକା ସମସ୍ତଙ୍କୁ ଦେଲି। ଆଉ ଗୋଟେ ପ୍ୟାକେଟ୍ ସେ ଭାଇ ଭଉଣୀ ଦୁଇ ଚାରି ଜଣ ନେଇ ପଳେଇଗଲେ। ଆଉ ଇଏ ପ୍ୟାକେଟ୍ରେ ଆମେ କହିଲେ ଆମେ ଖାଇବୁ ଖାଲି, ମାଆର ଭାଉଜ ଆମେ ସବୁ। ୟା ଦ୍ୱାରା ଚାରିଟା ବି ସେ ମୁଁ ଏଇଠି ରଖି ଯାଇଛି, ଆସିଲା ବେଳକୁ ସେ ଚାରିଟା ଖାଇ ଦେଇଛନ୍ତି। 12ଟା ଥିଲା, ଚାରିଟା ଖାଇ ଦେଇଛନ୍ତି, ଆଉ ଆଠଟା ହେଇଛି। ମୁଁ ଯେ କହିଲା ବେଳକୁ, ଦିଦି ତୁ ଗଣି ରଖିଥିଲ? ମୁଁ ଗଣିନି, ତାର ପିସ୍ ଅନୁସାରେ ଜଣାପଡ଼ୁଛି ଚାରିଟା ଖାଇ ଦେଇଛନ୍ତି। ଏଟା ହେଉଛି ମଡ଼କା ମିକ୍ସଚର୍, ବଡ଼ ଭାଉଜଙ୍କ ଘରୁ ଆସିଥିଲା। ଏଟା ସବୁ ତ ବଡ଼ ଭାଉଜଙ୍କ ଘରୁ, ଆଜି ଯାହା ଖୋଲିଛି ବଡ଼ ଭାଉଜଙ୍କ ଘରୁ ବାପା ଆଣିଥିଲେ। ଏଇଟା ହେଉଛି ମେରି ଗୋଲ୍ଡ ବିସ୍କିଟ୍, ଯେଉଁଟା ଆମେ ସମସ୍ତେ ସକାଳିଆ ଚାହାରେ ଖାଉ। ତା ସହିତ ଏଟା ହେଉଛି ସୌରାଷ୍ଟ୍ର ମିକ୍ସଚର୍, ଯେଉଁଟାକି ଖଟା ମିଠା ମିକ୍ସ ଥାଏ, ବହୁତ ବଢ଼ିଆ ଲାଗେ। ତା ସହିତ ଗୋଟେ ଫ୍ରି ଥାଏ ବବ୍ରୁବାନ ବିସ୍କିଟ୍। ବବ୍ରୁବାନ ବିସ୍କିଟ୍ଟା ଫ୍ରି ଥାଏ, ଆମ ପୁଅ ଆସିଲେ ଖାଇବ, ତାର ଏଇଟା ଫେଭରାଇଟ୍। ସେ ନାଇଁ, ମୁଁ ଏବେ କାଢ଼ିଲା ବେଳେ, ନହେଲେ ଏଇଟା ସବୁ ନେଇ ପଳେଇ ସାରନ୍ତେନି। ଏଇଟା ଆମ୍ବ, ସାନ ଭାଉଜରେ ମନା କରିଥିଲେ ବାପାଙ୍କୁ, କହିଲେ ଆମ୍ବ ଢେର ଆସିଛି, ବେଶୀ ଦିନ ରହିବନି, ସଢ଼ି ସାରିଯିବ, ବି ବେଶୀ ଆମ୍ବ ପିଲାମାନେ ଖାଇଲେ ଭଲ ବି ନୁହେଁ, ଦେହ ସେଥିପାଇଁ ମନା କରିଥିଲେ, ବାପା ନେଇ ଆସିଛନ୍ତି।
ମନା କରିଥିଲେ ଭାଉଜ।
3.5 କେଜି ଆମ୍ବ ଅଛି, କିନ୍ତୁ ବଡ଼ ବଡ଼ ସାଇଜ୍, ବହୁତ ବଡ଼ ବଡ଼। ମାନେ ଭିଡ଼ିଓରେ ଏତେ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ବଡ଼ ଆମ୍ବ ଅଛି। ଏଇ ଆମ୍ବ ଆସି ନେଇଗଲା ତାର ଫ୍ରି ବବ୍ରୁବାନ ବିସ୍କିଟ୍। ଯେତେବେଳେ ମେରିଗୋଲ୍ଡ ବିସ୍କିଟ୍ ଆସିଥିବ, କହେ ମୋ ବିସ୍କିଟ୍ କେମିତି, ମାନେ ତ ଯେ ଫ୍ରି ବିସ୍କିଟ୍ଟା ସେ ଦେଖି ନେଇଗଲା। ଆଣିଛନ୍ତି ତା ସହିତ, କିନ୍ତୁ ଫ୍ରେଶ୍ ଆମ୍ବ ଆଉ କଞ୍ଚା ପୁରା ଅଛି, 2-4 ଦିନ ଖଣ୍ଡେ ରହିବ। ସେଥି ସାଇଜ୍ କେତେ, କଞ୍ଚା କେତେ ଦେଖନ୍ତୁ ସାଙ୍ଗମାନେ। ମାନେ ଭିଡ଼ିଓରେ ଦେଖାହେଉଛି ଯେତିକ, ତାଠାରୁ ବହୁତ ବଡ଼ ଆମ୍ବ। ଆଉ ସହିତ ଆଉ ବଡ଼ ପଣସ ଗୋଟେ ଆସିଥିଲା, ମୁଁ ଭିଡ଼ିଓ ଆଣିଲା ବେଳେ ଦେଖେଇଥିଲି, ଭିଡ଼ିଓ କରିଥିଲି। ତା ସହିତ ସେପାଖ ସାଇଡ଼୍ରେ ଅଛି, ମୁଁ ଏପାଖ ସାଇଡ଼୍ରେ ଖୋଲାଖୋଲି କରୁଛି। ଆଉ ୟା ସହିତ ହେଉଛି ସାନ ଭାଉଜଙ୍କ ଘରୁ ଯେକୌଣସି ବାର ତୀର୍ଥରେ ଆସିଲେ ଯାହା ମିଠା ମିଠି ତ ଯାହା ଆସେ, କିନ୍ତୁ ମାଛ, କଙ୍କଡ଼ା, ଶୁଖୁଆ ଏଥିରେ ଅଭାବ ନାହିଁ। ଢେର ସବୁ ଆଣନ୍ତି, ବହୁତ ଗୁଡ଼ିଏ ଲେଖା ଆଣନ୍ତି। ଆଉ ବଡ଼ ଭାଉଜଙ୍କ ଘରୁ ଆସିଲେ, ଯେହେତୁ ସାନ ଭାଉଜଙ୍କର ସମୁଦ୍ର ଏରିଆ, ସେ ମାଛ, କଙ୍କଡ଼ା, ଶୁଖୁଆ ଏସବୁ ଆସେ। ଆଉ ବଡ଼ ଭାଉଜଙ୍କ ଘରୁ ଆସିଲେ ତାଙ୍କର ହେଉଛି ପଇଡ଼, ନଡ଼ିଆ, ପନିପରିବା ବେଶୀ, ବିଶେଷ କରି ଆମର ପଞ୍ଚକ ଟାଇମ୍ରେ ସେ ବାପା ଆଣନ୍ତି। ମୁଁ ତ ଆଗରୁ ଭିଡ଼ିଓ ବନାଉନଥିଲି, ଏବେ ବନାଉଛି। ଯେତେ ଆସିଲେ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ସବୁ ଜିନିଷ।
ହଁ, ଲାଇକ୍, ସବସ୍କ୍ରାଇବ୍, ଭ୍ୟୁ ଗଲେ ଗୋଟେ ୟୁଜର୍ ଇଣ୍ଟରେଷ୍ଟେଡ଼ ହୁଏ ଭିଡ଼ିଓ ବନେଇବା ପାଇଁ। ଯେହେତୁ ମୋର ଲାଇକ୍ ଯାଉନାହିଁ କି ସବସ୍କ୍ରାଇବ୍ ବଢ଼ୁନାହିଁ କି ଭ୍ୟୁ ଯାଉନାହିଁ, ସେଥିପାଇଁ ମୋର ଏତେ ଇଣ୍ଟରେଷ୍ଟେଡ଼ ଲାଗୁନାହିଁ କି ମୁଁ ଏତେ ଟାଇମ୍ ଦେଉନାହିଁ ଭିଡ଼ିଓରେ। ଯଦି ଆଗକୁ ଭିଡ଼ିଓ ଭଲ ଲାଇକ୍, ଭ୍ୟୁ ଯାଏ, ସବସ୍କ୍ରାଇବ୍ ମୋର ବଢ଼ନ୍ତି, ମୁଁ ନିଶ୍ଚିତ ଭାବେ ଭଲ ଭଲ ଭିଡ଼ିଓ ଆଣିବି।
ତ ରଜ ପାଇଁ ଯାହା ଆସିଥିଲା ମିଠା ମିଠି ସବୁ ଦେଖେଇଲି। ଆହୁରି ବହୁତ ଗୁଡ଼ିଏ ଜିନିଷ ଆସିଛି, ଯେଉଁଟାକି ତାଙ୍କ ମଝିଆ ଭଉଣୀ ଘରେ ଦେଇଛନ୍ତି, ଯେଉଁଟା ତାଙ୍କ ମଝିଆ ଭଉଣୀ ଘର ଆମ୍ବ ତୋଟା। ଯେହେତୁ ସେ ସବୁ ପ୍ରତିବର୍ଷ ଆମ୍ବ ସିଜନ୍ ଟାଇମ୍ରେ ଆମ୍ବ ଦିଅନ୍ତି, ଏ ବର୍ଷ ଯେହେତୁ ତାଙ୍କ ହଜବେଣ୍ଡ ବାହାରେ ଥିଲେ, ସେଥିପାଇଁ ସେ ଆମ୍ବ ଦେଇପାରିନାହାନ୍ତି। କିନ୍ତୁ ଫୋନ୍ କରିଥିଲେ କି ତୁମେ ଆମ୍ବ କିଣି ଆମ୍ବଲ କରିବନି, ମୁଁ ଆମ୍ବ ସିନା ଦେଇପାରିଲିନି, ମୁଁ କିନ୍ତୁ ଆମ୍ବର ଯାହା ସବୁ ଆଇଟମ୍ ସବୁ ବନେଇକିନି ଦେବି। ସେଥିପାଇଁ ସେ ଆମ୍ବର ସବୁ ଭେରାଇଟି ପ୍ରକାର ଆଚାର ସହିତ ଆମ୍ବ ସୋଡ଼ା, ଆମ୍ବୁଲ ସବୁ ପ୍ରକାର ବନେଇଛନ୍ତି। ପୁଣି ତାଙ୍କ ଛୁଆ ବେବି କୋଳରେ, କିନ୍ତୁ ସେ ତଥାପି ଏତିକି ପରିଶ୍ରମ କରି ବନେଇଛନ୍ତି ଆମ୍ବ ଆଚାର ଗୋଟେ, ମାନେ କଞ୍ଚା ଆମ୍ବର ଆଚାର ଗୋଟେ, ସିଝା ଆମ୍ବର ଆଚାର, ଆଉ ଗୋଟେ ହେଉଛି ଆମ୍ବ ସୋଢ଼ା, ଆଉ ମାନେ ଆହୁରି ବହୁତ ଗୁଡ଼ିଏ ମାନେ ଆମ୍ବୁଲ ଦେଇଛନ୍ତି ଯେଉଁଟା ଶୁଖିଲା। କିନ୍ତୁ ଏଇଟା କଞ୍ଚା ଆମ୍ବ ସିଜନ୍ ଟାଇମ୍ରେ କିନ୍ତୁ ବନେଇଛନ୍ତି, ସବୁ କରିଛନ୍ତି। ଯେହେତୁ ବାପା ତାଙ୍କ ରଜ ଭାର ନେଇ ଯାଇଥିଲେ, ସେଇ ବାଟେ ଆମ ଘରକୁ ଆସିବେ ଯେହେତୁ କହିଛନ୍ତି, ସେଟା ତାଙ୍କରି ହାତରେ ଦେଇ ପଠେଇଛନ୍ତି ବାପାଙ୍କ ହାତରେ। କିନ୍ତୁ ଏତିକି ଆମ୍ବଲ ଆଚାର ହେଇଛି ଆମ୍ବର, କେତେ ଆମ୍ବର ଆଚାର ହେଇଥିବ ଏଇଟା ସାଙ୍ଗମାନେ? ମିନିମମ୍ 60-70 କେଜି କି କୁଇଣ୍ଟାଲ ପାଖାପାଖି ଆମ୍ବର ଏତିକି ଆଚାର ହେଇଥିବ ଶୁଖିଲା। କିନ୍ତୁ ଏତିକି ଆମ ଭାଉଜଙ୍କର ଗୋଟେ ବର୍ଷର ଖୁରାକି, କାରଣ ଭାତ ନହେଲେ ଇଏ ବଞ୍ଚିପାରିବେ, କିନ୍ତୁ ଆମ୍ବୁଲ ନହେଲେ ତାଙ୍କର ଗୋଟେ ଗଣ୍ଡେ ବି ଭାତ ଯିବନି। ରଖାରଖି ସଜାଡ଼ ସଜାଡ଼ି ସାରିଲା ପରେ ଭାଇ ମାର୍କେଟ ଧରି ଆସିଲେ ପାନ, ରଜ ପାନ ଯେଉଁଟା ହେଇଥିଲା। ଦୁଇ ପ୍ରକାର ପାନ ଆସିଛି ଆଜି, ଯେଉଁଟାକି ମାନେ ଲିଚି ଦିଆ ରଜପାନ, ତା ସହିତ ଲବଙ୍ଗ ଦିଆ ରଜପାନ। ଦୁଇ ପ୍ରକାର ପାନ ଭିତରେ କିଏ କେଉଁଟା ପସନ୍ଦ କରେ ନେବେ। ଡାଲି ଡାଲି ସବୁ ସଜାଡ଼ି ଦେବି।
ଆଉ ମିଠା ମିଠି ଯାହା ସବୁ ଆସିଥିଲା ସମସ୍ତେ ଖାଇସାରିଛନ୍ତି, ଆମେ ଖାଇନୁ। ନଣନ୍ଦ ଭାଉଜ ମା ଆମେ ଏଠି ଖାଇବୁ। ବାଢ଼ି ଦେଲି ସବୁ, ସଜାଡ଼ି ଦେଲି। ଏଟା ଲବଙ୍ଗ ଦିଆ ପାନ, ଲବଙ୍ଗ ସବୁ ଦିଆହେଇଛି, ସୁନ୍ଦର ବାସ୍ନା ଦେଉଛି। 18 ପ୍ରକାର ମସଲାରେ ବନା ହେଇଛି ଭାଇ କହୁଛନ୍ତି। ଏ ଲିଚି ଦିଆ ମାନେ ପ୍ୟାକ୍ ହେଇଯାଇଛି, ବହୁତ ବଢ଼ିଆ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି, ଖାଇବାକୁ ବି ଇଚ୍ଛା ହେଉନି। ମୁଁ କହିଲି ଭାଉଜ ଖାଇବାନି, ଭାଉଜ କହିଲେ ପାନ ଖାଇବାନି କ'ଣ କରିବା, ଖାଲି ଦେଖିବା ପାଇଁ ଆଣିଛନ୍ତି। ମାନେ ଖାଲି ଦେଖିବାକୁ ଏତେ କ୍ୟୁଟ୍ ହେଇଛି। ସେ ସୁନ୍ଦରିଆ ପାନ, ପ୍ୟାକ୍ ବାଲା ପାନ ଥିଲା, ଦେଖିକି ମୋତେ ଭାରି ଖୁସି ଲାଗୁଥିଲା। ମୁଁ ଟିକେ ଦେଖିକିନି ଧରି ଗୋଟେ ସେଲ୍ଫି ନେଇଗଲି ପ୍ରଥମେ। ତା ସହିତ ଲଡ଼ୁ ଆସିଥିଲା, କାଢ଼ିଲି। ଏ ଲଡ଼ୁଟା ମୋର ସବୁଠି ଫେଭରାଇଟ୍, ବହୁତ ଭଲ ଲାଗେ। ତା ଦେହରେ ଗୋଟେ ଖାଇଦେବି ବୋଲି ଇଚ୍ଛା ହେଉଥିଲା, ତାପରେ ନା ନା ଥାଉ, ବାଢ଼ିବା ସଜାଡ଼ିବା ସବୁ। ଖାଇବା ଅପେକ୍ଷା ସଜାଡ଼ିଲେ ସମସ୍ତେ ମିଶି ଖାଇବା ଭଲ ଲାଗିବ। କିନ୍ତୁ ମୁଁ ଗୋଟେ ଖାଇଦେଇଛି ଗୋଟେ ସଜାଡ଼ିଲା ବେଳେ। ୱାଓ, ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ଯେମିତି ସୁନ୍ଦର, ତା ଟେଷ୍ଟ ବି ମଧ୍ୟ ସେମିତି ସୁନ୍ଦର। ବହୁତ ବଢ଼ିଆ ଲଡ଼ୁ। ରଖିଦେଲି ସବୁ ଲଡ଼ୁକୁ, ସଜାଡ଼ିଦେଲି। ତାପରେ ଆସିଥିଲା କ'ଣ ମଡ଼କି, ଏଇଟା ପାନ ରହିଲା। ପାନକୁ ଟିକେ କେତେ ଷ୍ଟାଇଲ୍ ମାରୁଛି ପାନକୁ ଦେଖି। ଗୋଟେ ଆଗେ ଖାଇଦେଲି ଖଣ୍ଡେ ପାନ। ସେଟା ରଜ ସମ୍ଭାଳି ହେଲାନି ଏତେ, ମାନେ ଏତେ ପାନକୁ ଦେଖି ବହୁତ ଲୋଭ ହେଲା। ମୁଁ କେବେ ତ ପାନ ଖାଏନି, କିନ୍ତୁ ବିଶେଷ କରି ଏଇ ରଜ ପାନ ସ୍ପେଶାଲ୍ ଖାଏ, ଆଉ ନହେଲେ କୌଣସି ପାନ ନୁହେଁ। ଏଟା ମଡ଼କି ଆସିଲା, ମଡ଼କି ଛୁଆ ପିଲା ସବୁ ଖାଇ ଦେଇ ସାରିଲେଣି, ଆଉ ଯାହା ଅଛି ମୁଁ ବାଢ଼ୁଛି, ଆଉ ତାପରେ ଯାହା ରହିବ ଛୁଆ ପିଲା କାଲି ଖାଇବା। ଆଉ ଖାଇଦେଇ ଟେଷ୍ଟ କରେ, ଯାହା ଆସେ ମୁଁ ଆଗେ ଟେଷ୍ଟ କରେ। ଏମିତି ତରକାରୀ ରୋଷେଇ ହେଇଥିଲେ ମୁଁ ଆଗେ ଟେଷ୍ଟ।
ମୋଡ଼ିକୁ ସବୁ ସଜେଇ ଦେଇଥିଲି ବହୁତ ସୁନ୍ଦର ଭାବରେ।
ତା ସହିତ ମାନେ ପାନ ଏତେ ସୁନ୍ଦର ଦେଖାଉଥିଲା ନା, ମୋର ଇଚ୍ଛା ହିଁ ହେଲାନି ତାକୁ ଖୋଲିବା ପାଇଁ। ନା ଏମିତି ଥାଉ, ମୁଁ ଦେଖି ଖୁସି ହେଇସାରେ ତାପରେ ଖୋଲିବା, ଖାଇଲା ବେଳେ ଖୋଲିବା। ସେଥିପାଇଁ ମୁଁ ଟିକେ ସଜେଇ ଦେଇଥିଲି ବହୁତ ସୁନ୍ଦର ଭାବରେ। ଆଉ ତା ସେ ପାନ ଦେହରେ ଯେଉଁ ଲାଗିଥିଲା ଚେରି ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା। ସେ ପାନକୁ ଆହୁରି ସୁପର ଡୁପର ହିଟ୍ କରିଦେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଭାଉଜ କହିଲେ ଯେତେ ସଜା ଖାଇବା ତ। ଏଟା ମିଠାଇ ସଜେଇଥିଲି, ବହୁତ ସୁନ୍ଦର ଦେଖାଉଥିଲା। ମୁଡ଼ିକୁ ସଜେଇ ଦେଇଥିଲି। ଏବେ ଆମର ରେଡ଼ି ହେଇଯାଇଥିଲା ଇଭିନିଂର ଖାଇବା, ରଜ ସ୍ପେଶାଲ୍ ଇଭିନିଂ ଖାଇବା। ଆମ୍ବ ବେଶୀ ଆଣିନଥିଲି, ଯେହେତୁ ବହୁତ ଗୁଡ଼ିଏ ଆମ୍ବ ଆସିଛି, ରଜ ଟାଇମ୍ ଚାଲିଛି ତ, ଆଉ ଆମ୍ବ ଫାମ୍ବ ଖାଇଲେ ଦେହ କୁଆଡ଼େ ଖରାପ ହେବ, ସେଥିପାଇଁ ଆମେ ବେଶୀ ଆଣିନଥିଲୁ। ସଜେଇଥିଲି, ସଜେଇ ଦେବା ପୂର୍ବରୁ ଟିକେ ଭିଡ଼ିଓ ବନେଇ ଦେଇଥିଲି ଆଗେ ତ ଭିଡ଼ିଓ ମୋର ଆଗେ। ତା ଭାଉଜ ଦୁଇ ଜଣ ୱେଟ୍ କରିପାରିନଥିଲେ, ସେ ତାଙ୍କ ପୁରା ଚୁପଚାପ ହେଇ ଦେଖୁଛନ୍ତି ମୋ ଭିଡ଼ିଓ ବନାଉଛି। ତାପରେ ରେଡ଼ି ହେଇସାରିଲା ପରେ ସେ କ'ଣ କହୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଦୁଇ ଜଣ ଭାଉଜ ଦୁଇ ଜଣ ଖୁଆଖୁଇ ହେଲେ ତାଙ୍କର। ମୋର ଫଟୋ ଫଟୋ ସବୁ ଉଠେଇ ସାରିଲା ପରେ ମୁଁ ତୁମେ ଏବେ ଖାଅ। ସେଠୁ ଭାଉଜ ଦୁଇ ଜଣ ତାଙ୍କର ଖୁଆଖୁଇ ହେଲେ। ବଡ଼ ଭାଉଜ ସାନ ଭାଉଜଙ୍କୁ ଖୁଆଇଦେଲେ, ସାନ ଭାଉଜ ବଡ଼ ଭାଉଜଙ୍କୁ ଖୁଆଇଦେଲେ। ଖାଇ ଦେଇ ସାରିଲା ପରେ ଏଟା ହେଉଛି ମୁଁ ବି ତାଙ୍କୁ ଖୁଆଇଦେଲି। ହାତ ପାଉନଥିଲା ଆମର। ତାପରେ ମୁଁ ବି ସାନ ଭାଉଜ ମୁଁ କହିଦେଲି, ସାନ ଭାଉଜ ମୋତେ କହିଥିଲେ, ପୁଣି ବଡ଼ ଭାଉଜ ମୁଁ କହିଦେଇଥିଲି ମିଠା। ତାପରେ ପାନ ଖୁଆଖୁଇ ହେଇଥିଲୁ। ମୁଁ ବଡ଼ ଭାଉଜଙ୍କୁ ଗୋଟେ, ବଡ଼ ଭାଉଜ ମୋତେ ପାନ ଖୁଆଇ ଦେଇଥିଲେ, ପୁଣି ସାନ ଭାଉଜ ଖୁଆଇ ଦେଇଥିଲେ। ଦୁଇ ଜଣ ବଡ଼ ବଡ଼ ପାନ ଦୁଇ ଜଣ ପାଟିରେ ମାଡ଼ିଦେଲେ ପୁରା। ମୁଁ ତାଙ୍କ ପାନରେ, ସାନ ଭାଉଜ ତାଙ୍କ ପାଟିରେ ଧରୁନି, କେମିତି ଖାଉଛନ୍ତି ସାଙ୍ଗମାନେ ଦେଖନ୍ତୁ। ବଡ଼ ଭାଉଜ ବି ତାଙ୍କ ପାଟିରେ ଧରୁନି, ଏତେ ବଡ଼ ବଡ଼ ପାନ, ସାଇଜ୍ ବଡ଼, ତାପରେ 18 ପ୍ରକାର ଦିଆହେଇଛି ତା ଭିତରେ ଯେଉଁ ମସଲା ମୁସଲି। ସେ ଆଉ ଏତେ ବଡ଼ ବଡ଼ ପାନ ଭାଉଜ ଦୁଇ ଜଣ ଗାଲରେ ପୁରେଇ ଦେଉଛି, ଆଉ ହସି ପାରୁନାହାନ୍ତି। ଆଉ ମିଠା କ'ଣ ଖାଇବେ, ସେ ପାନକୁ କାଢ଼ିଦିଆ ମିଠା ଖାଇଲୁ, କାରଣ ମିଠା ନ ଖାଇବା ପୂର୍ବରୁ ପାନ ଖାଇଲେ ଆଉ ଭଲ ଲାଗିବନି। ଆଗେ ମିଠା ଖାଇସାରି ତାପରେ ପାନ ଖାଇବୁ। ଏ ମିଠା ଯେଉଁଟା ଆଜି ଲବଙ୍ଗ ଦିଆ ପାନ ଖାଇ ଦେଇଥିଲୁ। ଏଟା ହେଉଛି ଚେରି ପାନ। ଚେରି ପାନଟା ଖୋଲିବା, ଏଇଟା ପ୍ୟାକ୍ ହେଇଯାଇଛି। ଏତେ କ୍ୟୁଟ୍ ଦେଖାଥିଲା, ମୋର ଖୋଲିବାକୁ ଟୋଟାଲ୍ ବି ବିଲକୁଲ ବି ଇଚ୍ଛା ନଥିଲା। ଭାଉଜ ଗଲେ ଫାଇନାଲ୍ ଖୋଲ ଖାଇବା। ସେଠି ମୁଁ ଖୋଲୁଛି, ଦେଖିବା। ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ବଢ଼ିଆ ସୁନ୍ଦର ବାସ୍ନା ହିଁ ଦେଉଛି। ଚେରିଟା ଫାଷ୍ଟ ଖାଇଦେଲି, ତାକୁ ଖୋଲିଦେଲି, ଅଧିକ ମିଠା ଲାଗିଲା। ମୁଁ ଦୁଇଟା ଯେଉଁ ଆଗରୁ ଖାଇଲି, ସେ ବହୁତ ପାନ, ବଡ଼ ବଡ଼ ପାନ, ଗାଲରେ ଯେଉଁଟାକି ଧରୁନି। ଆଉ ପାନର ଏକ୍ସପିରିଏନ୍ସ ମୋର ସେମିତି ନାହିଁ, କିନ୍ତୁ ପ୍ରତିବର୍ଷ ମୁଁ ରଜ ପାନ ଖାଏ। କିନ୍ତୁ ରଜ ପାନ ବହୁତ ମିଠା ଲାଗେ। କିନ୍ତୁ ଏଥର ବି ମାନେ ଦୁଇ ପ୍ରକାର ପାନ ଆସିଥିଲା। ଏଇଟା ହେଉଛି, ଗୋଟେ ହେଉଛି ଲବଙ୍ଗ ଦିଆ ପାନ, ଗୋଟେ ହେଉଛି ଚେରି ପାନ। ଲବଙ୍ଗ ଦିଆ ପାନଟା ବହୁତ ସୁନ୍ଦର ବାସ୍ନା ଦେଉଥିଲା ଆଉ ଚେରି ପାନଟା ବହୁତ ମିଠା ବା ବହୁତ ସୁଇଟ୍ ଲାଗୁଥିଲା। ଆଉ ତା ସହିତ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଜି ମୁଁ କହିବିନି, ଭାଉଜ କିଛି କହିବେ।
ହାଏ ସାଙ୍ଗମାନେ, ରଜର ସମସ୍ତଙ୍କୁ ଶୁଭେଚ୍ଛା,
ସମସ୍ତଙ୍କୁ ଶୁଭକାମନା ଜଣାଉଛୁ। ଆମର ଯେହେତୁ ବାବା ଚାଲି ଯାଇଛନ୍ତି, ପିଠାପଣା ହଉନି। ଏଟା ଖାଲି ପାନ, ମିଠା, ଆମ୍ବ ତ କାଟି ରଖିଦେଇଛନ୍ତି, କାଟିଲେନି, ପଳେଇ ଆସିଲେ ଆଉ।
ଆଉ ଆପଣମାନେ ଆସନ୍ତୁ, ଖାଇକି ଯିବେ।
ଖାଇଦିଏ ପାନ।
ଆଉ
ଆଉ ନିଅ ପାନ ଖଣ୍ଡ, ତମେ ବି ଖାଇଦିଅ ପାନ, ଜରି କାଢ। ଆଉ ମୁଁ ବି ଖଣ୍ଡେ ଖାଇଦେଉଛି। ଆଉ ଦିଅ, କେତେ ଖଣ୍ଡ ପାନ ଦେଇଛି କେଜାଣି। ଆଜି ତ ଯେହେତୁ ରଜର ଆଉ ସାଙ୍ଗମାନେ, ମୁଁ ଟିକେ ପାନଟା ଖୋଲିଦିଏ। ଏଟା ଜରି ପ୍ୟାକ୍ ଦିଆ ହେଇଛି ପାନଟା, ଚେରି ଦିଆ ହେଇଛି ତ ସେଥିପାଇଁ ଖୋଲି ହଉନି ହଠାତ୍। ନିଅ।
ସମସ୍ତଙ୍କୁ ଆମ ତରଫରୁ happy Raja, I love you.
ପାନ।
ଆଉ ଯୋଉମାନେ ପାନ ଖାଇନାହାନ୍ତି, ଆସନ୍ତୁ, ଆମେ ଏଠି ଖାଇଦିଏ ପାନ।
ମାକୁ ଗାଁର ଦେବୀକୁ ପୂଜା କରେ। ଭାରି ପୋଷିଲା ଗାଈ ଗୋରୁକୁ
ଭାଉଜ, ତମର ଗୋଟେ ଖାଇଦିଅ ଆଙ୍କର। ଭାଉଜ, ତମର ଏଇଟା କି?
ସଜାଇ କରି ବାଜା ମାରି
ଆମର ଏଇଟା ସାଙ୍ଗମାନେ। ଆମ ନଣନ୍ଦ ତିନି ଜଣ ଏକ ପାନ ଖାଇଗଲା।
ପୁରାଣ ପୋଥି
ଆମ ପୁଅ ଏଟା ଯିଏ ଆମ ଘରକୁ ଆସେ ତାଙ୍କ ପାଇଁ ରହିଲା।
ସଜାଇବେ ଯେମିତି।